ରାଜ୍ୟର ଚତୁର୍ଥ ଏନ୍ସିସି ଗ୍ରୁପ୍ ମୁଖ୍ୟାଳୟ ଓ ଏନ୍ସିସି ଏକାଡେମୀ ଜୟପୁରରେ ଆରମ୍ଭ ହେବ। ତେବେ ମୁଖ୍ୟାଳୟ ନିର୍ମାଣ କାମ ଧିମେଇବା ଓ ଏକାଡେମୀ ପାଇଁ ବଳକା 1.5 ଏକର ଜମି ମିଳିନଥିବାରୁ ଜାନୁଆରୀରୁ ଆରମ୍ଭ ହେବାକୁ ଧାର୍ଯ୍ୟ କରାଯାଇଥିଲେ ହେଁ ତାହା ଘୁଞ୍ଚି ଘୁଞ୍ଚି ଯାଇଛି। ଗତ 2 ଦିନ ଧରି ରାଜ୍ୟ ଏନ୍ସିସି ନିର୍ଦ୍ଦେଶକ ତଥା ସିନିୟର ଆର୍ମି ଅଫିସର, ପ୍ରଥମ ଓଡ଼ିଆ ଓଡ଼ିଶାର ଏନ୍ସିସି ଡାଇରେକ୍ଟର କର୍ଣ୍ଣେଲ ସାଗର ମହାନ୍ତି ଜୟପୁର ଗସ୍ତରେ ଆସି group command colonel K Srinivas, ଜୟପୁର unit head colonel ନବୀନ ପରାମର୍ଶ, ଏନ୍ସିସି ଆଲୁମିନି ରାଜ୍ୟ ସଭ୍ୟ ନିଶାନ ପଟ୍ଟନାୟକଙ୍କୁ ସାଙ୍ଗରେ ନେଇ ମୁଖ୍ୟ କାର୍ଯ୍ୟାଳୟ କାମର ତଦାରଖ କରିଥିଲେ। ଏହା ସହ ପ୍ରଶାସନ ଏନ୍ସିସି ଏକାଡେମୀ ପାଇଁ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ନିକଟରେ ଦେଇଥିବା 3.5 ଏକର ଜମିକୁ ବୁଲି ଦେଖିଥିଲେ। ଏହା ସହ କର୍ଣ୍ଣେଲ ମହାନ୍ତି ଜିଲ୍ଲାପାଳ ମହମ୍ମଦ ଅଫଜଲ ଅଖ୍ତରଙ୍କୁ ଭେଟି କାମ ମନ୍ଥର ଗତିରେ ଚାଲୁଥିବା ନେଇ ଦୃଷ୍ଟି ଆକର୍ଷଣ କରାଇଥିଲେ। ଜାନୁଆରୀ ମାସରେ ଏହାକୁ ଲୋକାର୍ପଣ କରିବାକୁ ଯୋଜନା କରାଯାଇଥିଲା, କିନ୍ତୁ କାମର ମନ୍ଥର ଗତି ଏବଂ କାମ ନ ସରିବା ଯୋଗୁଁ ଏହା ହୋଇପାରିନାହିଁ ବୋଲି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏହି କାମ ଯେଭଳି ଯୁଦ୍ଧକାଳୀନ ଭିତ୍ତିରେ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ସରିବ ଏବଂ ଏହାକୁ ଲୋକାର୍ପଣ କରିବାକୁ ନେଇ ଆଲୋଚନା କରିଥିଲେ। ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ନିଜେ ଏହା ତଦାରଖ କରି ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, metro TV Odisha.